ହ୍ୟାଲୋ, ହେଇ, ତମର ସଇଲା ନା ନାଇଁ? ମୁଁ ଯାଉଛି।
ହଉ।
ଆଲୋ, ଆମ ଡ୍ରେସ ପତ୍ର କୁଆଡ଼େ ଲାଗିଲ?
ଆଲୋ ଆଲୋ, ଡ୍ରେସ୍ କିଏ ନେଲା?
ଆଲୋ, କିଏ ନେଲା? ଆଲୋ, ଦେଖଲ, ହେଇଠି ସେଇ ବାରିପଟା ନେଇଥିଲୁ ଆମର। ଏଇ ବାରିପଟା, ଆମ ଡ୍ରେସ ଦେ।
ସଖୀ, ମୁଁ ତୁମ ବସ୍ତ୍ର ନେଲି ବୋଲି ତମେ କିପରି ଜାଣିଲ?
ଆରେ ବାରିପଡ଼ା, ସେ ସାଇଡରେ ବା ରଖିଛୁ।
ଓ, ଜାଣିଦେଲ ତାହେଲେ। It's a big mistake. ଠିକ ଅଛି, ଏବେ ମୁଁ ୟାକୁ ଲୁଚେଇ ଦଉଛି।
ହ୍ୟାଲୋ, ଏଇ ରୋଜା ଆମକୁ ଡ୍ରେସ୍ ଫୋପାଡ଼ି ଦଉଛି।
ଏଇ ବାରିପଡ଼ା, ଆମ ଡ୍ରେସ ଦେ, ବାହାରକୁ ବାହାରିକି ଯିବୁ।
ମୁଁ କାହିଁକି ଦେବି? ମତେ ତ ବଇଁଶୀ ବଜାଇବାରେ ଆନନ୍ଦ ଲାଗୁଛି। ତମେ ଆସିକି ନିଜେ ନେଇଯାଅ ସଖୀ।
ଆମେ ଏଇ ଅବସ୍ଥାରେ ଅଛୁ, ବାହାରକୁ କେମିତି ଯିବୁ?
ଯେମିତି ପାଣି ଭିତରକୁ ବସିଥିଲ, ସେମିତି ବାହାରକୁ ଆସିକି ନିଜ ବସ୍ତ୍ର ନେଇଯାଅ ସଖୀ।
ସେତେବେଳେ କେହି ନଥିଲେ, ଏବେ ପରା ତୁ ଅଛୁ।
ମିଥ୍ୟା କହୁଛ? ମିଥ୍ୟା କାହିଁକି କହୁଛ ସଖୀ? ଆରେ, ଚତୁଃପାର୍ଶ୍ୱରେ ପରା ଭଗବାନ ଅଛନ୍ତି। ସଖୀ, ତମେ ଯୋଉ ଏଇ ନିର୍ବସ୍ତ୍ର ହେଇକି ନଦୀରେ ଗାଧଉଛ, ଗଙ୍ଗା ମାତାଙ୍କର କେତେ ଅସମ୍ମାନ ହଉଛି ଜାଣିପାରୁଛ ତ? ଏହା ପୁରା ଭୁଲ ଅଟେ।
ଆଲୋ, ଉଠିଲୁ, ଉଠୁ। ତାହେଲେ ତୋ ବୋପାକୁ କହୁନୁ ଘରେ ଗୋଟେ ସୁଇମିଂ ପୁଲ କରିବ, ଆମେ ମାଛ ଭଳିଆ ପହଁରିବୁ।
ଅବଶ୍ୟ ସଖୀ, ମୁଁ ଯାଉଛି ମୋ ପିତାଶ୍ରୀଙ୍କୁ ପଚାରିକି କହିବି। ସେଥି ପର୍ଯ୍ୟନ୍ତ ବାଏ।
ଆଲୋ ଆଲୋ ଆଲୋ, ପଳେଇଲା। ଆମ ଡ୍ରେସ୍ କିଏ ଦବ?
ଆରେ, ଆମ ଡ୍ରେସ ଦେଇକି ଯା।
ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ? କୋଉ ସର୍ତ୍ତ?
ତମେ ଯଦି ଆଜିଠୁ ଶପଥ କରିବ କି ଜଳାଶୟକୁ କେବେ ବି ଦୂଷିତ କରିବ ନାହିଁ, ତାହେଲେ ମୁଁ ବସ୍ତ୍ର ଦେବି।
ହଉ ହେଲା, ଆମେ ଆଉ ଅପରିଷ୍କାର କରିବୁନି ପୋଖରୀକି।
ନା ନା।
ନା ନା ନା, ଆଉ କରିବୁନି।
ଠିକ ଅଛି, ବାଏ, ମୁଁ ଚାଲିଲି।
ରହ।
ଏଇଠି ଆମ ଡ୍ରେସ ଦେଇକି ଯା। ଏଇ ବାରିପଡ଼ା, ରହ। ଏଇ ପଳେଇଗଲା, ଆମେ ଡ୍ରେସ କିଣି ଆଣିବା।